ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ମରୁଭୂମି ପାଲଟିଲାଣି ମହାନଦୀ। ଛତିଶଗଡ଼ରୁ ହୀରାକୁଦକୁ ଜଳପ୍ରବାହ କମିଯିବାରୁ ମହାନଦୀର ପ୍ରାୟ ଜାଗା ଶୁଖି ଆଁ କରିଛି। କେଉଁଠି ଜୀବନ ଜୀବିକା ପ୍ରଭାବିତ ହେଉଥିବା ବେଳେ କେଉଁଠି ପାଣି ପାଇଁ ହାହାକାର ସ୍ଥିତି। ଯେଉଁଠିକି ଚାହିଁବ କାଁ ଭାଁ କେଉଁ ସ୍ଥାନରେ ଅଳ୍ପ ପାଣିକୁ ଛାଡ଼ିଦେଲେ ଚାରିଆଡ଼େ ଖାଲି ଦେଖାଯାଉଛି ବାଲିପଥର। ମହାନଦୀର ଏ ସ୍ଥିତି ପାଇଁ ଏବେଠୁ ଦେଖାଦେଲାଣି ସଙ୍କଟ। ପିଇବା ପାଣିଠୁ ଆରମ୍ଭ କରି ଜଳସେଚନ, ଇଲେକ୍ଟ୍ରିସିଟି ସବୁକିଛି ସଙ୍କଟରେ। ତେବେ କାହିଁକି ମହାନଦୀର ଏ ଅବସ୍ଥା? ୟା ପଛରେ ଦାୟୀ କିଏ? ମହାନଦୀ ଜଳକୁ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଦୂର କରିବା ଯେତିକି ମହାନଦୀ ଟ୍ରିବ୍ୟୁନାଲ ଦାୟୀ, ସେତିକି ମଧ୍ୟ ରାଜ୍ୟ ସରକାର ଦାୟୀ ବୋଲି ମହାନଦୀ ବଞ୍ଚାଅ ଅଭିଯାନ ଆବାହକ କହିଛନ୍ତି। ମହାନଦୀ ସ୍ଥିତି କେବଳ ଏବର୍ଷର ନୁହେଁ କି ଏହାକୁ ନେଇ ଆନ୍ଦୋଳନ କି ରାଜନୀତି ଆଜିର ନୁହେଁ। ଛୋଟ ଛୋଟ ଆନିକଟ ପାଇଁ ମଝିରେ ଘୋଷଣା କେବେ ବାସ୍ତବ ରୂପ ନେବ, ତାହାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। କାରଣ ମହାନଦୀ ଉପରେ ନିର୍ଭରଶୀଳ ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।